ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା ବି ହେଇଯାଇଛି, ଝିଅକୁ ଜ୍ୱର ବି ହେଇଯାଇଥିଲା। ତ ଏବେ ବି ତଣ୍ଟି ଆହୁରି ଏଯାଏଁ ଭଲ ହେଇନି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ହଁ ମାମା, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତ ମୁଁ ଡେଲି କେମିତି ମେକଅପ୍ ହେଉଛି। ତ ଚାଲନ୍ତୁ, ଆପଣ ଭାବୁଥିବେ ମୁଁ ଡେଲି କିଛି ଲଗାଉଥିବି କ'ଣ। ତ ଚାଲନ୍ତୁ ଦେଖେଇବି କ'ଣ ଲଗାଉଛି, କ'ଣ ମେକଅପ୍ ହେଉଛି। ତ ମୁଁ କିଛି ବି ମେକଅପ୍ ହେଉନି, କେବଳ ପଣ୍ଡସ୍ ପାଉଡ଼ର ହିଁ ଲଗାଉଛି। ତ ଯଦି ବାହାରକୁ ଯାଏ ତ 9XS cream ଲଗାଉଛି, ଯେଉଁଟାକି ମୋର ସରିଯାଇଛି, ମୁଁ ଆଣିନି, କିନ୍ତୁ ଆଣିବି, ବାହାରୁ ତ ଯାଇନି। ତ ଚାଲନ୍ତୁ ଲଗେଇବି, ଦେଖେଇବି ଆପଣମାନଙ୍କୁ। ହୁଁ, ହଁ, ଶାଢ଼ୀ ପିନ୍ଧିବା। ମୁଁ କୁଆଡ଼େ ଯିବି କି ଶାଢ଼ୀ ପିନ୍ଧିବି? କୁଆଡ଼େ ଯିବି କି? କୁଆଡ଼େ ଯିବିନି ମାମା। ନା ନା। ତ ଦେଖନ୍ତୁ କେମିତି ଦେଖାହେଉଛି, ମୋତେ କହିବେ। ତ କିଛି ବି ୟୁଜ୍ କରୁନି, କିନ୍ତୁ ହଁ, ଲିପଷ୍ଟିକ୍ ନିହାତି ଦରକାର ମୋତେ। ଯୁଆଡ଼େ ବି ଯାଏ ମୋର ଲିପଷ୍ଟିକ୍ ବ୍ୟାଗ୍ରେ ହିଁ ଥାଏ। ତ ଦେଖନ୍ତୁ ଲିପଷ୍ଟିକ୍। ତ ଲାଇଟିଂ ବହୁତ ହେଉଛି। ତ ଦେଖନ୍ତୁ, ଏଇ ଲିପଷ୍ଟିକ୍ଟା ୟୁଜ୍ କରୁଛି। ମୋତେ ସବୁବେଳେ ଲିପଷ୍ଟିକ୍ ଦରକାର ଥାଏ। ମୁଁ ଯୁଆଡ଼େ ବି ଯାଏ, କିଛି ନଥାଉ, ବାସ୍ ପାଉଡ଼ର ଲିପଷ୍ଟିକ୍ ନିହାତି ଆବଶ୍ୟକ, ଆଉ ଟିକିଲି, ବାସ୍ ବିନ୍ଦି। ଦେଖିପାରୁଥିବେ। ଆଉ କାଜଲ, କାଜଲ ତ ସବୁବେଳେ ଲଗାଏନି, ବାସ୍ ବେଳେବେଳେ ଲଗାଏ, ଭଲ ଲାଗେ ଲଗାଇବା ପାଇଁ। ତ ଭୂମିକି ଏବେ ଦୁର୍ଗା ପାଇଁ ବୋଲି ତାକୁ ଇଏ କରିଥିଲି। ତ ଫେସ୍ ଧୋଇନି। ଯା, ମୁହଁ ଧୋଇକି ଆସିବୁ, ଯା, ମୁହଁ ଧୋଇକି ଆସିବୁ, ଯା, ମୁହଁଟା ଧୋଇକି ଆସିବୁ, ଯା ଯା, ମୁହଁଟା ଧୋଇକି ଆସିବୁ, ଯା। ପୁରା ଏରାକ କଳା ଲାଗିଛି ନା, ତୁ ମୁହଁଟା ଧୋଇକି ଆସ। ହଁ, ଏଇଟା ଧୋଇକି ଆସେ, କେମିତି ମାଙ୍କଡ଼ି ଭଳିଆ ଦେଖାଯାଉଛି ପୁରା। ହଁ, ଯା ଧୋଇକି ଆସ। ତ ଦେଖନ୍ତୁ, ମୁଁ ଏବେ କାଜଲ ଲଗେଇ ସାରିଲିଣି। ତ କେମିତି ଦେଖାଯାଉଛି ମୋତେ କୁହନ୍ତୁ। ତ ଏବେ ମୁଁ ଆଇଟେକ୍ସର ଟିକିଲି ଲଗେଇବି। ତ ଆଇଟେକ୍ସର ରେଡ଼୍ ଟିକିଲି, ତ ଦେଖନ୍ତୁ ରେଡ଼୍। ତ ଏଇଟା ମୁଁ ଲଗାଉଛି ଏବେ। ତ ମୋତେ ତ କଲର୍ ବାଲା ଟିକିଲି ବହୁତ ଭଲ ଲାଗେ। ତ ରହ ଭୂମି, ଯା ମୁଁ ଦେଇକି ଆସ। ତ ସେ ଏବେ ସରି ଦୁର୍ଗା ବେଶ ହେଇଥିଲା। ତ କେମିତି ଦେଖାଯାଉଛି ମୋତେ କହିବେ, କମେଣ୍ଟ କରି ଜଣେଇବେ ତା'ର ଦୁର୍ଗା ବେଶ। ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଏବେ। ତ ଦେଖନ୍ତୁ, ଏବେ ହେୟାର ଷ୍ଟାଇଲ୍ କରିନେବା। ତ ମୁଁ ବାସ୍ ଜଷ୍ଟ ପପ୍ କରିକି ହେୟାର ଷ୍ଟାଇଲ୍ ବନେଇ ନେବି। ତ ଦେଖନ୍ତୁ, ଭୂମି ଭାବୁଛି ସାୟଦ ଆମେ କୁଆଡ଼େ ଯିବୁ, ତ ସେଥିପାଇଁ ସେ ପୁରା ବ୍ୟସ୍ତ ହେଇଯାଉଛି। ତ ସେ ବି ଲିପଷ୍ଟିକ୍ ଲଗାଇବା ପାଇଁ ତାକୁ ବହୁତ ଭଲ ଲାଗେ, ତ ଲିପଷ୍ଟିକ୍ ନେଇଗଲା, ତାକୁ ମୁଁ ଛଡ଼େଇକି ତାଠୁ ଆଣିଲି। ତ ଦେଖନ୍ତୁ, କାହିଁକିନା ସିଏ ମୁଁ ଯେତେବେଳେ ଲିପଷ୍ଟିକ୍ ଲଗାଏ, ସିଏ ବି କାନ୍ଦେ ଲିପଷ୍ଟିକ୍ ଲଗାଇବା ପାଇଁ। ତ ଅଧିକାଂଶ ମୁଁ ଏବେ ଲିପଷ୍ଟିକ୍ ଲଗାଇବା ବି ଡରିଲିଣି, କାହିଁକିନା ଛୋଟ ଛୁଆ, ସେ ସବୁବେଳେ କ'ଣ ଲିପଷ୍ଟିକ୍ ଲଗାଇବ ନା କ'ଣ? ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ତ ଦେଖିପାରୁଥିବେ, ଏବେ ଜଷ୍ଟ ପପ୍ ବନେଇଦିଏ। ତ ମେକଅପ୍ କରିବା ପାଇଁ ମୋତେ ବେଶୀ ଟାଇମ୍ ଲାଗେନି, ଜଷ୍ଟ ଖାଲି ହେୟାର ଷ୍ଟାଇଲ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗେ। ତ ଷ୍ଟାଇଲ୍ କେତେବେଳେ ହୁଏ, ପପ୍ ହୁଏନି, ଏମିତି ହୁଏ, ତ ଟିକେ ଟାଇମ୍ ଲାଗେ। ନହେଲେ ଆରାମସେ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ମୋତେ ରହି ରହି କାମ କରିବା ପସନ୍ଦ ନୁହଁ, ଜଲ୍ଦି ଜଲ୍ଦି ଫଟାଫଟ କାମ ଛିଡ଼େଇ ଦେବା ହିଁ ପସନ୍ଦ ଲାଗେ। ଆପଣ କାହିଁକିନା ସକାଳ ଟାଇମ୍ଟା ବହୁତ ବିଜି ଟାଇମ୍ ଥାଏ। ସକାଳୁ ଉଠ, ଝିଅକୁ ପାଠ ପଢ଼ା, ପୁଣି ରୋଷେଇ, ଟିଫିନ୍, ପୁଣି ରୋଷେଇ। ଦେଖନ୍ତୁ, କାହିଁକିନା ଟିଫିନ୍ ବନେଇଲା ପରେ ବି ରୋଷେଇ ତାପରେ ହିଁ ବନେଇବା, ତାପରେ ହିଁ ବନେଇଦିଏ, କାହିଁକିନା ଝିଅ ତାକୁ ତ ପୁଣି ଇଏ କରିବାକୁ ପଡ଼ିବ। ତ ସେଥିପାଇଁ ତାପରେ ପରେ ହିଁ ଟିଫିନ୍ ବନେଇଦିଏ।
ଟିଫିନ୍ ପରେ ରୋଷେଇ ବନେଇଦିଏ, କାହିଁକିନା ସେ ପୁଣି ଖାଇବ ପିଇବ ଟିକେ ପାଠ ପଢ଼ି ସାରିଲା ପରେ, ତ ସେଥିପାଇଁ। ତ ଦେଖନ୍ତୁ, ଏବେ ବାସ୍ ମୁଁ ଏବେ ବେଣ୍ଡ ନେଇ ବାନ୍ଧି ନେବି ପଛପଟେ, ବାସ୍, ଆଉ କିଛି କରିବାର ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି ଭିଡ଼ିଓ। ତ କମେଣ୍ଟ ଆପଣଙ୍କ ନିହାତି ଦରକାର। ଯଦି କମେଣ୍ଟ ନ କରିବେ, ଆମେ ଜାଣିବୁ କେମିତି ଆମର କେଉଁଟା ଭୁଲ ହେଉଛି, ଠିକ୍ ହେଉଛି। ତ କମେଣ୍ଟ କରନ୍ତୁ, କିନ୍ତୁ ପ୍ଲିଜ୍ ବାଜେ କମେଣ୍ଟ କିଛି କରିବେନି। ଯାହା ବି କମେଣ୍ଟ କରନ୍ତୁ, ଠିକ୍ ଭାବେ କୁହନ୍ତୁ ଯେ ଏହା କରିବା ଦରକାର କି ଯାହା ବି ଆପଣ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କୁ। ତ ମୁଁ ଆପଣମାନଙ୍କୁ କହିଥିଲି ଗଇଁଠା ପିଠାର ରେସିପି ଦେଖେଇବି, କିନ୍ତୁ ରେସିପି ବନେଇନି, କାହିଁକିନା ସେ ନଡ଼ିଆ ଆଣିଲେନି, ଏପଟେ ସେପଟେ କାମ ବି ଥିଲା, ତ ବନେଇ ପାରିଲିନି। ତ ସିନ୍ଦୁର ବିନା ତ ଝିଅମାନେ ଅଧୁରା। ତ ଦେଖନ୍ତୁ ମୋର ସିନ୍ଦୁର କଭର୍ କେମିତି ହେଇଛି। ତ ମୁଁ ଏଇଟା ବାହାଲା ଅଛି ଧରି ଆସିଥିଲି, ତ ଦେଖିପାରୁଥିବେ। ଆଉ ଗୋଟେ ରୂପାର ବି ଥିଲା, ଯେଉଁଟାକି ଗାଁରେ ରହିଯାଇଛି। ରୂପାର ତା'ର ଯେଉଁ କାଠି, ତା ସହିତ ରୂପାର ଫରୁଆ, ଛୋଟିଆ ସା, ମାନେ ଆଠୁ ବି ଆହୁରି ଛୋଟଟା, ଜଣେ ଆଣ୍ଟି ମୋତେ ଗିଫ୍ଟ କରିଥିଲେ ବାହାଘରକୁ। ତ ମମିଙ୍କ ସାଙ୍ଗ, ତ ସେ ଗିଫ୍ଟ କରିଥିଲେ। ତ ଦେଖନ୍ତୁ, ଆଇନା ସେପଟେ ଅଛି, କିନ୍ତୁ ମୁଁ ମୋବାଇଲରେ ଦେଖିକି କରିନେଲି। ସବୁବେଳେ ଏମିତି ଲମ୍ବା ହିଁ ଲଗାଏ, ଭଲ ଲାଗେ ମୋତେ। ତ ଚୁଡ଼ି ଆମ ପାଇଁ ଆମ ସହକ ସବୁଠୁ ବଡ଼ ହେଇଥାଏ। ତ ସେଥିପାଇଁ ଆମେ ସମସ୍ତେ ଖାଲି ସିନ୍ଦୁର ଲଗାଇଲେ ହେବନି, ଆମ ସ୍ୱାମୀମାନଙ୍କୁ ସେତିକି ସମ୍ମାନ, ସେତିକି ଭଲ ପାଇବା, ସେତିକି ଇଏ କରିବା ଦରକାର। ଯେତିକି ଆମେ ସ୍ୱାମୀମାନଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ ପରିବାରକୁ ବି ସେତିକି ସମ୍ମାନ ଦେବା ଦରକାର, ସେତିକି ଭଲ ପାଇବା ଦରକାର। ତ ଲାଇଟ୍ ତ ପଳେଇଛି, ତ ଝରକା ବି ଖୋଲି ଦେଇଛୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ସାଇ। ହାଇ କରିଦିଅ ସାଇ। ତ ଦେଖୁଥିବେ, ଇଏ ହେଉଛି ଭୂମିର ଫ୍ରେଣ୍ଡ। ଦେଖନ୍ତୁ, ଥଣ୍ଡା ତ ହେଇଛି, ଚା ନ ପିଇଲେ ତ ହେବନି। ତ ସେଥିପାଇଁ ଅଦା ପକେଇକି, ବାସ୍ ଅଦା ପକେଇଛି, ଆଉ କିଛି ପକେଇନି। ତ ଦେଖନ୍ତୁ, ଆସନ୍ତୁ କିଏ ପିଇବେ ଚା। ତ ମର୍ଣ୍ଣିଂରେ ଚା ପିଏନି, କାହିଁକିନା ମନା କରିଛନ୍ତି 2 ଟାଇମ୍ ଚା ପିଇଲେ ଆସି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଚା ପିଉନି। କିନ୍ତୁ ଏବେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ ପିଇବାକୁ ଇଚ୍ଛା ହେଲା। ତ ଚାଲନ୍ତୁ ଚା ପିଇବା, ତାପରେ କଥା ହେବା। ତ ଦେଖନ୍ତୁ, ଇଏ ହେଉଛି ଭୂମିର ଗେଟଅପ୍। ଏପଟେ ଦେଖ, ଇଆଡ଼େ ଦେଖ ନା। ହାଇ କର, ହାଇ କରିଦେ, ହାଇ କଲୁ। ଏପଟେ ଅନୁ, ହାଇ ହାଇ। କେମିତି ଲାଗୁଛି ପଚାରିଦେ, ମୋ ଗେଟଅପ୍ କେମିତି ଲାଗୁଛି? ଲାଇକ୍ କରିବା ଜମାରୁ ବି ଭୁଲିବେନି। କ'ଣ ଦେଖୁଥିବେ? ହ୍ୱାଟ୍ସଅପ୍ ନା ୟୁଟ୍ୟୁବ୍?
ଲାଇକ୍ କରିବ, ସବସ୍କ୍ରାଇବ୍ କରିବେ, ବୁଝିପାରିଲେ?
ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଦେଖେଇବି ଆପଣଙ୍କ ଏବେ ଦହି ଭେଣ୍ଡିର ରେସିପି। ତ କେମିତି ଲାଗୁଛି ମୋତେ କହିବେ। ତ ଦହି ଯଦି ଅଛି ନା, ତ ମୋତେ ବହୁତ ଭଲ ଲାଗେ। ଥଣ୍ଡା ହେଇଛି, ଫିର୍ ବି ଦହି ଭେଣ୍ଡି ବନାଉଛି, ତ ମାଇଣ୍ଡ କରିବେନି, କାହିଁକିନା ମୁଁ ଆପଣମାନଙ୍କୁ କହିବି ଥଣ୍ଡାରେ ଦହି ଖାଆନ୍ତୁନି, କିନ୍ତୁ ଖାଇବା ପାଇଁ ନା କିଛି ଭଲ ଲାଗୁନି। ତ 7 ଦିନ ହେଲା ଟୋଟାଲି ଭଲସେ କିଛି ଖାଇବା ବି ହେଇନି। ତ ଫିର୍ ବି କାଲି ଆମିଷ ଟିକେ ଆଣିଥିଲେ। ତ ମୋତେ ନା ରାତିକି ଯଦି ଚିକେନ୍ ଖାଇବ ତ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଏ। ତ ଚାଲନ୍ତୁ, ଦହି ଭେଣ୍ଡିର ରେସିପି ଆପଣମାନଙ୍କୁ ଶିଖେଇବି। ତ କେମିତି ବନଉଛି ମୁଁ ଦହି ଭେଣ୍ଡି, ତ ଆପଣମାନଙ୍କୁ।
କହିବି ତ ଥରେ ବନାନ୍ତୁ ଏମିତି ଦହି ଭେଣ୍ଡି। ମୋତେ ଦହିରେ ସବୁ ପ୍ରକାର ଦହି ବାଇଗଣ, ଦହି ଭେଣ୍ଡି, ଦହି ପୋଟଳ ତ ବହୁତ ଭଲ ଲାଗେ। ମୋ ବାପାଙ୍କୁ ବି ଭଲ ଲାଗେ। ତ ବାପା କିଛି ନଥାଉ, ବାସ୍ ଦହି ଥିବ, ପିଆଜ ଥିବ, ବାସ୍ ସିଏ ପିଆଜ ହିଁ ଭାଜିକି ସେଥିରେ ଦହି ପକାଇକି ଖାଇନେବେ। ତାଙ୍କୁ ବି ଭଲ ଲାଗେ ଦହି, ତ ମୋତେ ବି ବହୁତ ଭଲ ଲାଗେ। ତ ଖାଇବା ପାଇଁ କିଛି ଭଲ ଲାଗୁନି, ତ ସେଥିପାଇଁ ମୁଁ ନିଶ୍ଚୟ ବନେଇବି ଦହି ଭେଣ୍ଡି। ତ ଆସିଲେ ତ ଇଏ ପାଟି କରିବି ନିହାତି ଭାବରେ, କାହିଁ କଲ ଦହି। କିନ୍ତୁ ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ କଡ଼େଇ ନେଇଛି, ସେଥିରେ ଭେଣ୍ଡି ପକାଇ ନେଇଛି। ତ ଭେଣ୍ଡିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଭାଜି ନେବି ଏବେ। ତ କେତେଟା ଲମ୍ବା ବି କାଟିଛି, ତ ଲମ୍ବା ହିଁ କାଟନ୍ତୁ, ସୁନ୍ଦର ବି ଦେଖାଯିବ, ବେଶୀ ଛୋଟ କରିବେନି ଭେଣ୍ଡିକୁ। ତ ଏବେ ଭେଣ୍ଡିକୁ ଭାଜି ନେଉଛି। ତ ଏତେ ବଡ଼ କଡ଼େଇ ନେଇଛି, କାହିଁକିନା ଛୋଟ କଡ଼େଇରେ ତେଲ ରହିଯାଇଛି, କାଲିର ଆମିଷ ତେଲ ମୁଁ ବାହାର କରିନି। ତ ଦେଖନ୍ତୁ, ଏବେ ତ ଭେଣ୍ଡି ଭାଜି ହେଇସାରିଲାଣି। ତ ସେଥିରେ ମୁଁ ଏବେ ଯେଉଁ ତେଲ ରହିଥିଲା, ସେଥିରେ ମୁଁ ପଞ୍ଚ ଫୁଟଣ ନେଇଯାଉଛି ଆଉ କିଛି କଞ୍ଚା ଲଙ୍କା କାଟି ନେଇଛି, ତ ତାକୁ ଭାଜି ନେବା। ତ କଞ୍ଚା ଲଙ୍କାଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଶୁଖିଲା ଲଙ୍କା ଖାଇଲେ କ'ଣ ନା ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ତ ଯେତେ ପାରିବେ ଆପଣ କଞ୍ଚା ଲଙ୍କା ୟୁଜ୍ କରନ୍ତୁ, ତ ବହୁତ ଭଲ। ଯଦି ଆପଣ ଭଜା ଭଜି କରୁଛନ୍ତି କିମ୍ବା ତରକାରୀ ତ ନିହାତି। ତ ଦେଖନ୍ତୁ, ଏବେ ସେଥିରେ ପିଆଜ କିଛି କାଟି ନେଇଥିଲି, ପକାଇ ନେଉଛି, କାହିଁକିନା ଭେଣ୍ଡି ତ ଅଳ୍ପ ନେଇଛି। ତ ପିଆଜ ବି ଭଲ ଲାଗେ ଦହିରେ ଯଦି ଆପଣ ପକାଇବେ। ତ ଦହି ପିଆଜ ବି ଯଦି ଖାଲି ଦହି ପିଆଜ ବି କରିବେ, ବହୁତ ଭଲ ଲାଗେ। ତ ଦେଖନ୍ତୁ, ପିଆଜ ଏବେ ପକାଇ ନେଇଛି ସେଥିରେ, ଆଉ ଭଲ ଲାଗେ ପିଆଜ ପକାଇଲେ। ତ ପିଆଜଟା ସଫ୍ଟ ହେବା ପାଇଁ କିଛି ଲୁଣ ନେଇଯାଉଛି ମୁଁ। ତ ପିଆଜଟା ସଫ୍ଟ ହେଲା ଯାଏଁ ଟିକେ ଭାଜି ନେବେ। ଆଉ କାହିଁକିନା ମୋତେ ଟିକେ ଭଲ ଲାଗେ ମିଠା, ଖଟା, ରାଗ ତ ଭଲ ଲାଗେ, ତ ସେଥିପାଇଁ ଅଧିକ କଞ୍ଚା ଲଙ୍କା ନେଇଛି। ତା ସହିତ ଦେଖନ୍ତୁ, ଏବେ ଭେଣ୍ଡି ପକାଇ ନେଇଛି। ତ ଏବେ ସେଥିରେ କିଛି ଲୁଣ ବି ପକାଇ ନେବି, କାହିଁକିନା ପିଆଜ ପାଇଁ ଜଷ୍ଟ ଟିକେ ଲୁଣ ନେଇଥିଲି। ତ ସେଥିରେ ଦହି ପଡ଼ିବ, ପୁଣି ଭେଣ୍ଡି ପଡ଼ିଲା, ତ ସେଥିପାଇଁ ଜଷ୍ଟ ଟିକେ ଲୁଣ ନେଇଯାଉଛି। ଆଉ ସେଥିରେ କିଛି ଚିନି ନେଉଛି, କାହିଁକିନା ଟିକେ ଜଷ୍ଟ ମିଠା ଲାଗିବା ପାଇଁ, କାହିଁକିନା ଦହି ପଡ଼ିବ, ତ ସେଥିପାଇଁ ମୁଁ ଚାମଚ ଆଉ ଟିକେ ଚିନି ନେଇଛି। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ଦହିଟା ପକାଇବେ। ତ ଦେଖନ୍ତୁ, ପୁରା ରେଡ଼ି ଦହି ଭେଣ୍ଡି। ତ କେମିତି ଲାଗୁଛି? ଏଥିପାଇଁ ଆଜି ପାଇଁ ଏତିକି, ବାଏ।